ବର୍ତ୍ତମାନ ଟାଇମ୍ ପାଖାପାଖି 11:30ରୁ 11:45 ପାଖାପାଖି ହେଲାଣି। ଏବେ ବି 12ଟା ବାଜିଗଲାଣି। ତ ଏବେ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ, ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା, କେହି ନାହାନ୍ତି। ହାତୀ ମୁଁ ଯାଉଛୁ, ଆଗରେ ତିନି ଜଣ, ସବୁ ପୁରା ଅଲଗା ଅଲଗା ହେଇକି ଆମେ ସବୁ ଯାଉଛୁ। ରାସ୍ତାରେ ଲାଇଟ୍ ଫାଇଟ୍ କିଛି ନାହିଁ, ଯେମିତି ଆପଣ ଦେଖିପାରୁଥିବେ, କିଛି ବି ନାହିଁ ରାସ୍ତାରେ, ପୁରା ଅନ୍ଧାର କିଟକିଟ। ଆଉ ଦେଖ, କିଛି କୁଆଡ଼ୁ ଦେଖାଯାଉନି, କିଛି କୁଆଡ଼ୁ ଦେଖାଯାଉନି, ଏମିତିଆ ରାସ୍ତା ଭାଇ। ବର୍ତ୍ତମାନ ଟାଇମ୍ 4:30 ହେଲାଣି। ଆମେ ବର୍ତ୍ତମାନ ଏବେ ଲାଇନ୍ରେ ଛିଡ଼ା ହେଇଛୁ ପାଣି ଢାଳିବା ପାଇଁ। ଦେଖ, କଳସ ଧରିକି ଏବେ ଛିଡ଼ା ହେଇଛୁ। ଏବେ ଛିଡ଼ା ହେଇନୁ, ଛିଡ଼ା ଆମେ ହେଲୁଣି 2:30 ବେଳୁ। କିନ୍ତୁ ଛିଡ଼ା ଆମେ ହେଲୁଣି 2:30 ବେଳୁ, କିନ୍ତୁ ଲାଇନ୍ ଚାଲୁଛି ଏବେ। ଏବେ 4:30ରେ ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ। ଫାଇନାଲି ଶ୍ରାବଣ ମାସର ଜୟ ବାବା ବଟେଶ୍ୱରଙ୍କର ଦର୍ଶନ। ଆମେ ଆସିକି ପହଞ୍ଚିଗଲୁ ବଟେଶ୍ୱର ବେଳାଭୂମି ସମୁଦ୍ର, ବଟେଶ୍ୱର ସି ବିଚ୍।
ଆଜ୍ଞା, ମାରିସାରିଲେ ତାପରେ ଯୋଉ କଥା।
ମୀନା ଗଞ୍ଜାରେ କିଛି କରିପାରିବେ?
କିଛି।
ହଁ ଗାଇଜ୍, ତ ଫାଇନାଲି ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ତ 11ଟା ବେଳେ ଆମେ ରେଷ୍ଟ ନେଉଥିଲୁ, ଏପର୍ଯ୍ୟନ୍ତ 11ଟାରୁ 5ଟା ହେଇଗଲାଣି। ଯେଉଁ ଖରା, ତ ବର୍ତ୍ତମାନ ପାଗ ଟିକେ ଭଲ ଦେଇଛି।
ତତଲା ତାୱାରେ ଚିଙ୍ଗୁଡ଼ି ପକେଇଲେ ଯେମିତି ଡିଏନି ନା, ସେ ଡେଇଁ ଡେଇଁକା ସେମିତି ଆଇଛନ୍ତି।
ମୁଁ ବି ତ ଡେଇଁ ଡେଇଁ ଆସିଛି ତମ ସହିତ ନା।
ଯୋଉ ଭିଡ଼ିଓଟା ମୋ ପାଖରେ ଅଛି।
ତ ସକାଳେ ତ ହାଲତ ପୁରା ଖରାପ ହେଇଯାଇଥିଲା, କିନ୍ତୁ ଏବେ ଟିକେ ବର୍ତ୍ତମାନ ପରିସ୍ଥିତି ଭଲ ଅଛି, କାହିଁକିନା ଦେଖିପାରୁଥିବେ ଖରା ଏବେ ପଳେଇ ଯାଇଛି, ତ ପାଗ ଟିକେ ଏବେ ଭଲ ଅଛି, ଏବେ ସୁହାନା ମୌସମ।
ଗାଞ୍ଜା ଗାଞ୍ଜା।
ଆଉ ଟିକେ ଖରା ହଉ, ତ ମାରିବୁ ନା କ'ଣ? ତ ଏବେ ଫାଇନାଲି ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁ। ଏବେ ଏଠୁ ଯିବୁ ଆମେ ନେକ୍ସଟ ଷ୍ଟପେଜ 5ରୁ 6 କିଲୋମିଟର ଭିତରେ ଅଛି। ତାପରେ ସେଠି ମିଲ୍ଟା ପକେଇକି ଯିବୁ, ବ୍ରେକଫାଷ୍ଟ ଖାଇକି।
5ରୁ 6 କିଲୋମିଟର ଏଥିପାଇଁ ରହିଛି କି ପିଲାଙ୍କର ହାଲତ ପୁରା ବିଗିଡ଼ି ଯାଇଛି ଖରାରେ।
ଯାଇଛି।
ଯୋଉ ଚିଙ୍ଗୁଡ଼ି ଯେମିତି ପକା ମାନେ ଡିଅନ୍ତି ଖରାରେ, ସେମିତି ଡେଇଁ ଡେଇଁକା ପିଲା ହେଇଛନ୍ତି।
ଫାଷ୍ଟ ହାଫ୍ଟା ଏତେ ମାତ୍ରାରେ ମାରିଲା, ଏତେ ମାତ୍ରାରେ ମାରିଲା।
ଭିଡ଼ିଓ ବି ପୋଷ୍ଟ କରାହବ, ଭିଡ଼ିଓ ଖାସ କରି ଭାଇର ହେଲା, ସେ କେମିତି ଆଇଛି ସେ ସବୁ ମୁଁ ରେକର୍ଡ କରିଛି ହେଲା, don't worry.
ବହୁତ ମାତ୍ରାରେ ମାରିଦେଲା ଫାଷ୍ଟ ହାଫ୍ଟା ଭାଇ। ଯୋଉ ଖରାରେ ପାଦ ପୁରା ନିଆଁ ଭଳିଆ ପୁରା ହେଇଗଲା, ପୁରା ପାଦ ନୁହେଁ, ତଳଟା ପୁରା ନିଆଁ ହେଇଗଲା, ନିଆଁରେ ଚାଲିଲା ଯେମିତି ପୁରା ସେଇଭଳିଆ ଲାଗିଲା। ତ ସେଥିପାଇଁ ପୁରା ଲଙ୍ଗ ଟର୍ମ ପାଇଁ ପୁରା ରେଷ୍ଟ ନେଇ
ଗରମ ତାୱା, ତେଲ ଜଷ୍ଟ ତେଲ ଢଳା ହେଇଛି।
ତେଲ। ତ ବର୍ତ୍ତମାନ ଟାଇମ୍ 4:30 5ଟା ଭିତରେ ଦେଖିବା ତ ପାଗ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ବର୍ତ୍ତମାନ ବାହାରିବା ପାଇଁ ଆମେ ରେଡ଼ି। କିଛି କହିବ କି ଆଉ? No comments.
କହିବୁ ପୁଣି କ'ଣ ଆଉ, ଏଥର ରେଜଲ୍ଟ ଟାଇମ୍ ଆଉ ଏଟା ଏକ୍ଜାମ ଦେଇକି ଆଇଛନ୍ତି, ଏଇଟା ଫାଇନାଲ ରେଜଲ୍ଟ। ହେଲା, ରେଜଲ୍ଟଟା ଆସିବ।
Final result. ଆପଣ କଣ କିଛି କହିବେ କି?
ଆଗକୁ ଚାଲ, ଗାଞ୍ଜା ଗାଞ୍ଜା।
ସାର୍, ଆପଣ କୁଆଡ଼େ ଯାଇଥିଲେ? କୁଆଡ଼େ ଓ?
ଗାଞ୍ଜା।
କୁଆଡ଼େ ଯାଇଥିଲ? ଏଁ, ଦେଖା ଦର୍ଶନ ନଥିଲା।
ଗାଞ୍ଜା।
ତୁମେ କଣ କହିବ ରାଜେନ୍ଦ୍ର?
ଜଣା ପଡୁନି।
କହିପାରିବୁନୁ, ମାନେ ମାଛ ଗୁଡ଼ା ଡେଇଁ ଡେଇଁ ଗୋଡ଼ର ଅବସ୍ଥା ନାହିଁ।
ଏଇ ପିଲା ଟିକେ ପଚାରିବା, କଣ କହିବ? କିଛି କୁହ।
ବାଟ ଚାଲି ଚାଲି ଗୋଡ଼ ଏମିତି ବଥା ନାଗିଲା ଯେ ସଫଳ ମାରୁଥିଲେ, ତାପରେ ଗୁଣ୍ଡି ପୁରେଇକି ସଫଳ ଦେହରେ ଗୁଣ୍ଡି ଜାକିକି।
ଏ ଶଳା, ଏଟା ତା ଷଷ୍ଠରୁ ନଷ୍ଟ ହେଇଗଲା, କଣ କରିବ? ଏ ତ ତାଙ୍କର ବନଉଛନ୍ତି ବସି।
ଏଇଟା ଗାଞ୍ଜା ମେକରଟା, ଗାଞ୍ଜା ମେକର ହେଲା।
କଣ ନା ତା ପୋଲିସ ବାଲା ଆଜି ବାନ୍ଧିବେ। ତ ଫାଇନାଲି ଯିବା ପାଇଁ ସବୁ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଆଉ ତ ଭାଇ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଗ ପୁରା ମସ୍ତ ହେଇଗଲାଣି, ଯିବା ପାଇଁ ପୁରା ପରଫେକ୍ଟ।
ଏଇ ପଟଟା ଦେଖା ବ୍ୟାକଗ୍ରାଉଣ୍ଡ।
ଏପଟେ ବି ଦେଖ, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ପୁରା। ଟାଇମ୍ ବର୍ତ୍ତମାନ 4:15 ପାଖାପାଖି ହେବ। ବର୍ଷା ଟିକେ ଟିକେ ହାଲକା ହାଲକା ଉଠେଇଛି। ସବୁଠୁ ଭଲ କଥା ହେଲା କି ଖରା ବର୍ତ୍ତମାନ ନାହିଁ, ତ ଖରା ନ ହେବା ଦରକାର। ତଥାପି ଗୋଡ଼ର ହାଲତ ଟିକେ ତ ଭଲ ନାହିଁ। ତ ଗୋଟେ ଟିକେ ଦେଖିଲୁ କଳା ହେଇଛି, ଦେଖ, ଏ ପିଲାର ଗୋଟେ ଫୋଟକା ହେଇଯାଇଛି। କେତେ ପରିଶ୍ରମ କଲା, ଫୋଟକା ହେଇଗଲା ପିଲାର। ଆଉ ଏଇଟା ହବ ତ ଏଇ ଇଏରେ?
ମାନେ ଏତେ ଦିନ ଆସିଲିଣି, ମାନେ 10 ବର୍ଷ ପରେ ହେଇଯିବଣି, ତ ଫାର୍ଷ୍ଟ ଟାଇମ୍ ହେଇଛି। ପଢୁଛି ଏବେ, ଠିଆ ହେଇ ହଉନି ନା, ମୁଁ ବାଲାନ୍ସ ଠିଆ ହେଇପାରୁନି। ଚାଲୁଥିବ ତ ଚାଲିବ।
ପତର ଗୋଟେ ଲଗେଇଦେ।
ଠିଆ ହେଲା ପରେ ବହେ ଥାକି।
ନିମ ପତର, ନିମ ପତର।
ଆଉ ଭାଇ
ଗଣ୍ଠି ଫିଟେଇ ପାରୁନାହାନ୍ତି। ଟାଇମ୍ ହେଇଗଲା, ଚାଲ ଯିବା, ପାଣିରେ ବୁଡ଼ିକି ଆସିବା।
ହଁ, ଟିକେ ଏଇଠି ଗୋଡ଼ ଦେଇକିରି ଓହ୍ଲଉଛି, ବସିକିରି ଗୋଡ଼ ଦେଇକିରି ଓହ୍ଲଉଛି। ହଁ, ନେଇକି ନାଗିବ। ସେଇଟା ସବୁ ପାଉଛ ହେଲା ପଥର ଯାକ।
ଆମେ ବୁଡ଼ିଯିବୁ ପା ସେଇଠି।
ପୁରା ପରଫେକ୍ଟ ଛିଡ଼ା ଏତିକି।
ନା, ଆମେ କାହିଁ ଯିବୁ? ଆମେ ତ
ଏଇଟା କ'ଣ?
ପାଉନାହିଁ।
ଏଇଟା ଭାଙ୍ଗିଯିବ ଭେଦିକି।
ହଁ, ଖାଲି ଭେଦି ଭାଙ୍ଗି ଯାଉଛି। କୋଉଠି ତୁ କଣ ବାଡ଼ି ସେଠି
ଥାଉ, ଏଇଟା ଖସି ପଡ଼ିବ ପଡ଼ିବ।
ମୋବାଇଲଟା କ'ଣ କରିବି?
ମୋବାଇଲଟା ସେ ଖୋଳରେ ପୁରେଇକି ଟାଙ୍ଗିଦେ।
ଏଇଲୁ କ'ଣ କହିବୁ କହିଦେ।
କିଛି ଆଉ କହିବା ନାହିଁ। ବର୍ତ୍ତମାନ ଚାଲ ବାହାଙ୍କି ଧରିବା, ବାହାଙ୍କି ଧରିକି ରେଡ଼ି ବାହାରିବା, ଆଉ କିଛି କହିବା ନାହିଁ। ଫାଇନାଲି ବର୍ତ୍ତମାନ ଆସିକି ଆମେ ମନ୍ଦିର ପାଖରେ, ଏଇଠି ଗୋଟେ ମନ୍ଦିର ବାଟରେ ଥିଲା, ତ ଏଇଠି ଆସିକି ପହଞ୍ଚିଲୁ। ତ ଏଇଠି ଆମର ଖାଦ୍ୟ ପ୍ରସ୍ତୁତ ହେଉଛି। ମାନେ ସକାଳ ବ୍ରେକଫାଷ୍ଟ ଖାଇଥିଲୁ ଆମେ 11:30, 10:30, 11ଟାରେ। ଏବେ ଲଞ୍ଚ ଖାଇବା କଥା ଗୋଟେ 12ଟାରୁ ଗୋଟେ, ନହେଲେ 1ରୁ 2ଟା ଭିତରେ। କିନ୍ତୁ ବର୍ତ୍ତମାନ ଆମେ ଏବେ ଖାଇବୁ କେତେଟା? 6ଟା ବାଜିଲାଣି, ଏବେ ଖାଇବୁ ଲଞ୍ଚ। ତ ଡିନର୍ ଖାଇଲା ବେଳକୁ ରାତି 11ଟା 12ଟା ହେଇଯିବ। ଆଉ ଲଞ୍ଚ ଏଇଠି ହେଲା ବାଟରେ। ଏଇଠି ଗୋଟେ ମାଆଙ୍କ ମନ୍ଦିର ଥିଲା, ମା ଚାମୁଣ୍ଡା ମନ୍ଦିର। ତ ବହୁତ ହି ସୁନ୍ଦର ହେଇଛି ଏରିଆଟା। ତ ଏଇଠି ଆମର ରୋଷେଇ ବି ଚାଲିଛି। ତ ଗାଇଜ୍, ଏରିଆ ଦେଖିପାରୁଥିବେ, ବହୁତ ହି ମସ୍ତ ଏରିଆଟା ହେଇଛି। ତ ଏଇଠି ଆମର ଆଗରେ ରୋଷେଇ ହେଉଛି। ଏଇଠି ଲଞ୍ଚଟା ହେଇସାରିଲା ପରେ ଏକାଥର ଲାଷ୍ଟ ବାହାରିଯିବା ଆମେ ପୁରା ମନ୍ଦିର ପାଖକୁ। ତ ଏଇଠୁ ଆଉ ମନ୍ଦିର ରହିଲା ପାଖାପାଖି 11 କିଲୋମିଟର। ଆଣ୍ଡ ଏଇଟା ଆମର ଲାଷ୍ଟ ଷ୍ଟପେଜ୍। ୟା ପରେ ନେକ୍ସଟ ଷ୍ଟପେଜ୍ ହେଉଛି ମନ୍ଦିର। ଏଇଠି ଖାଇସାରିଲା ପରେ ଆଉ କିଛି ରୁହା ରୁହି ନାହିଁ। ଭାଇ, ପାଦର ଅବସ୍ଥା କିଛି ଭଲ ନାହିଁ। ପାଦ ଅବସ୍ଥା ପୁରା ସାଂଘାତିକ ହେଇଗଲାଣି, ମାନେ ଆଉ ଚାଲି ବି ହେଉନି ଠିକ୍ସେ, ପୁରା ବଥା ହେଇଗଲାଣି ପାଦ ଆଣ୍ଡ କାଟୁଛି ବହୁତ ଜୋରେ। ଫଟକା ହେଇନି, କିନ୍ତୁ କାଟୁଛି ବହୁତ ଜୋରେ। ଭାଇ, ବର୍ତ୍ତମାନ ଟାଇମ୍ ପାଖାପାଖି 11:30ରୁ 11:45 ପାଖାପାଖି ହେଲାଣି। ଏବେ ବି 12ଟା ବାଜିଗଲାଣି। ତ ଏବେ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା, କେହି ନାହାନ୍ତି। ହାତୀ ମୁଁ ଯାଉଛୁ, ଆଗରେ ତିନି ଜଣ, ସବୁ ପୁରା ଅଲଗା ଅଲଗା ହେଇକି ଆମେ ସବୁ ଯାଉଛୁ। ରାସ୍ତାରେ ଲାଇଟ୍ ଫାଇଟ୍ କିଛି ନାହିଁ, ଯେମିତି ଆପଣ ଦେଖିବେ ତ କିଛି ବି ନାହିଁ ରାସ୍ତାରେ, ପୁରା ଅନ୍ଧାର କିଟକିଟ। ଆଉ ଦେଖ, କିଛି କୁଆଡ଼ୁ ଦେଖାଯାଉନି, କିଛି କୁଆଡ଼ୁ ଦେଖାଯାଉନି, ଏମିତିଆ ରାସ୍ତା ଭାଇ। ଏପର୍ଯ୍ୟନ୍ତ ପହଞ୍ଚିନୁ ଆମେ ଜାଗା ଉପରେ, ଆହୁରି ଏଇଠୁ 1.5 କିଲୋମିଟର, 2 କିଲୋମିଟର ଅଛି। ଆଉ ହାଲତ ପୁରା ଖରାପ ହେଇଗଲାଣି। ମାନେ ରାସ୍ତା ଦେଖ, ରାସ୍ତା ଦେଖୁଛ ତ, ପୁରା ମାନେ ସବୁ ବଜୁରୀ ସବୁ ପୁରା ଉପର ମୁହାଁ ହେଇକି ଅଛି। ଖାଲି ତମ ପାଦକୁ ଅପେକ୍ଷା କରିଛି, କେମିତି ତମେ ପାଦ ରଖିବ ଆଉ ସେ ଫୁଟିବ, ଏଇଭଳିଆ ପରିସ୍ଥିତି ଭାଇ। ଦେଖ, ରାତି ଅଧରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଏପର୍ଯ୍ୟନ୍ତ ମନ୍ଦିର ପାଖରେ ଆମେ ପହଞ୍ଚି ପାରିନାହୁଁ। କେତେ କଷ୍ଟ ଭାଇ, ତମେ ଜାଣିପାରୁଥିବ, ଆଉ କିଛି କହିବାକୁ ନାହିଁ। ସେଇଠି ଯେଉଁ ରହିଥିଲୁ, ସେଇଠୁ ସାଙ୍ଗେ ସାଙ୍ଗେ ଖାଇକିନା ବାହାରିଲୁ, ଆଉ ମାନେ ଲେଟ୍ ନାହିଁ, କାହିଁକିନା ଇଆଡ଼େ ଟାଇମ୍ ବହୁତ ଡେରି ହେଇଗଲାଣି। ତାପରେ ଫୋନ୍ରେ ବି ଚାର୍ଜ ନଥିଲା, ସେଥିପାଇଁ ଫୋନ୍ ଚାର୍ଜ କରିବା ପାଇଁ ଦେଇଯାଇଥିଲି। ତ ଖାଇଲା ବେଳେ ଆଉ ସୁଟ୍ କରି ହେଲା ନାହିଁ। ତାପରେ ଖାଇଛୁ ତ ସାଙ୍ଗେ ସାଙ୍ଗେ ବାହାରିଛୁ, ବାହାରିକି ଚାଲୁଛୁ, ଚାଲୁଛୁ ତ ଚାଲୁଛୁ ତ ଚାଲୁଛୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁଛୁ, ଏପର୍ଯ୍ୟନ୍ତ ବି ଆମେ ପହଞ୍ଚି ନାହୁଁ। ଦେଖିବା, ଚାଲ ଜାଗା ଉପରେ ପହଞ୍ଚି ସାରିଲା ପରେ ଦେଖିବା ଆଉ କେତେ ସମୟ ଲାଗୁଛି। କିନ୍ତୁ ହାଲତ ପୁରା ଖରାପ ହେଇଗଲାଣି, ମାନେ ଗୋଡ଼ କହୁଛି ମୁଁ ଆଉ ଚାଲିବି ନାହିଁ, କିନ୍ତୁ ମନ କହୁଛି ଆଉ ଟିକେ ଚାଲେ। ତ ଅନ୍ଧାରେ ଭାଇକି ଦେଖାଯାଉନି, ତ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ସେଠି ପହଞ୍ଚିଲା ପରେ ନେକ୍ସଟ କଥା ହେବା। ଆଉ ଚାଲ, ବର୍ତ୍ତମାନ ଲାଇଟ୍ ଦେଖି ଦେଖି ଯିବାକୁ ପଡ଼ିବ, କାହିଁକିନା ତଳଟା କି ଦେଖାଯାଉନି। ସୋ ଫାଇନାଲି ବର୍ତ୍ତମାନ ଏତେ ସମୟର ଅପେକ୍ଷା ପରେ ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଜୟ ବାବା ବଟେଶ୍ୱର। ଭଲ, ଯିବା ଭିତରକୁ, ଦେଖିବା କ'ଣ କେମିତି ସିଷ୍ଟମ୍ ଅଛି। ତ କାଉଡ଼ିଆ ତ ବହୁତ ଅଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲେ ବାବା ବଟେଶ୍ୱରଙ୍କ ପାଖରେ। ହଁ, କାଉଡ଼ି ଭାର ସବୁ ପୁରା ଏଠି ଲାଇନ୍ ହେଇକି ଅଛି, ବହୁତ ସାରା, ବହୁତ ସାରା, ନା, ବହୁତ ସାରା ଅଛି, ବହୁତ ସାରା। ହଁ, କେତେ ସାରା ଅଛି ଦେଖ, କେତେ ସାରା। ତ ଆମ ଭାର ବର୍ତ୍ତମାନ ଏଇଠି ରହିଗଲା, କିଛି ଫିଟା ଫିଟା ବି ହେଇନି, ପଛରେ ଫିଟେଇବା। ଆଉ ଭାଇ, ଲୋକ ପ୍ରବଳ, ମାନେ ଗାଡ଼ି ପୁରା ଗାଡ଼ି ବି ପୁରା ଲଗେଇ ଦେଇଛନ୍ତି। ଆମ ଗାଡ଼ି ଅଛି ପଛରେ, ଆସିନି ଏପର୍ଯ୍ୟନ୍ତ, ଆସିଯିବ। ଦେଖ ଭାଇ ସାହେବ, पब्लिक बहुत है इधर। ଶୋଇଛନ୍ତି, ମନ୍ଦିର ଖୋଲା ହେଇନି ବୋଧେ। ଦେଖିବା ଦେଖିବା, ମନ୍ଦିର ଖୋଲା ହେଇଛି। ମନ୍ଦିର ପହଡ଼ ବନ୍ଦ ଅଛି। ଲୋକ କଳସ ଥୋଇକି ସବୁ ଲାଇନ୍ରେ ବସିଲେଣି ସବୁ। ଲୋକ ଅଲରେଡ଼ି ଲାଇନ୍ କରି ସବୁ ବଜାଇଛନ୍ତି। କଳସ ଥୋଇକି ସବୁ ଶୋଇ ପଡ଼ିଛନ୍ତି ଲୋକ। କ'ଣ 12ଟା ବାଜିବ ନା, ପହଡ଼ ଖୋଲା ହେଇନି, କିନ୍ତୁ ଲୋକ ଏଠି ସବୁ ଶୋଇ ପଡ଼ିଛନ୍ତି। କ'ଣ କରିବା, ବସିବା? ତ ବର୍ତ୍ତମାନ ଟାଇମ୍ 4:30 ହେଲାଣି। ଆମେ ବର୍ତ୍ତମାନ ଏବେ ଲାଇନ୍ରେ ଛିଡ଼ା ହେଇଛୁ ପାଣି ଢାଳିବା ପାଇଁ। ଦେଖ, କଳସ ଧରିକି ଏବେ ଛିଡ଼ା ହେଇଛୁ। ଛିଡ଼ା ଏବେ ଛିଡ଼ା ହେଇନୁ, ଛିଡ଼ା ଆମେ ହେଲୁଣି 2:30 ବେଳୁ। କିନ୍ତୁ ଛିଡ଼ା ଆମେ ହେଲୁଣି 2:30 ବେଳୁ, କିନ୍ତୁ ଲାଇନ୍ ଚାଲୁଛି ଏବେ। ଏବେ 4:30ରେ ଆମେ ବର୍ତ୍ତମାନ ଏଇ ଜାଗାରେ ଅଛୁ। ପଛରୁ କେତେଟା, 2:30, ହଁ, 2:30ରୁ ଆମେ ଛିଡ଼ା ହେଲୁଣି, ପ୍ରାୟ 60 ଜଣଙ୍କ ପଛରେ ଥିଲୁ। ତ ବର୍ତ୍ତମାନ ଟିକେ ଆଗକୁ ଆଗକୁ ମାଡ଼ି ମାଡ଼ି ଆସୁଛୁ। ଆଉ ଦେଖିବା ଠାକୁରଙ୍କ ଡୋରି କେତେବେଳେ ଲାଗୁଛି, ଦର୍ଶନ କେତେବେଳେ ମିଳୁଛି। ଆଉ ନା କ'ଣ କହୁଛ?
ଦର୍ଶନ ଆଜି ମିଳିବନି।
ଦର୍ଶନ ମିଳିବ, ଦର୍ଶନ ମିଳିବ। ଚାଲ ଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ବହୁତ କଷ୍ଟ, ଏକରେ ପାଦ ଫୁଲି ଯାଇଛି, ଫୋଟକା ହେଇଯାଇଛି, ତା ସାଙ୍ଗକୁ ଲାଇନ୍। ଓହ କି ମଜା, ମଜା ପୁରା ଅଲଗା ପ୍ରକାର। ଆଉ
କୋଉଠି ପଶୁଛନ୍ତି?
ଚାଲେ, ତୁ ଟିକେ ଆଗେ ଢାଳିବ, ଆମେ ପଛ ଢାଳିବ। 2ରୁ 5 ବାଜିଗଲା, ଏପର୍ଯ୍ୟନ୍ତ ଲାଇନ୍ରେ ଆମେମାନେ ଚାଲୁଛୁ। ଆହୁରି ଘଣ୍ଟାଏ ଲାଗିବ। ଘଣ୍ଟା ଲାଗିବ ନା
ବେଶୀ?
ଆହୁରି ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ ମନ୍ଦିର ପାଖରେ ପହଞ୍ଚିବା।
ଚାଲିନା କଣ୍ଟିନ୍ୟୁ ଘଣ୍ଟାରୁ କମ୍ ଲାଗିବ।
କଣ୍ଟିନ୍ୟୁ।
ଭାଇ, ରାତି ପାଇଲାଣି କି?
ହଁ, 5ଟା ବାଜିଲାଣି।
5ଟା ଅଛି। କେତେ ଘଣ୍ଟା ଠିଆ ହେଲେ?
2.5 ଘଣ୍ଟା। ଆହୁରି ଅଛି। ତ ଫାଇନାଲି ଭାଇ, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିବା ପାଇଁ ଯାଉଛୁ। ଦେଖିବା କେତେ ଲମ୍ବା ଲାଇନ୍ରେ ବର୍ତ୍ତମାନ ଯାଉଛୁ ମନ୍ଦିର ଆମ ସାମ୍ନାରେ। ବର୍ତ୍ତମାନ ଟାଇମ୍ ପାଖାପାଖି 5:30 ହେଇଗଲା। ଅଧଘଣ୍ଟା ପରେ ସେପଟରୁ ଏପଟ ବର୍ତ୍ତମାନ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଭଗବାନ। ତ ଭିତରକୁ ଆହୁରି ଅଛି, ଏଇଟା ତ କିଛି ନୁହେଁ, ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରିଟା। ଭିତରେ ଭଗବାନ ପୁରା ତଳେ ଅଛନ୍ତି। ତ ଏଠୁ ସେଠିକି ଆହୁରି 200 ଲୋକ ପାଖାପାଖି ଥିବେ। ଏବେ ଏଇଠୁ ସେଠିକି 200 ଲୋକ ନଥିବେ?
ହଁ।
ଏ ଜାଗାରୁ ଠାକୁରଙ୍କ ଲିଙ୍ଗ ପର୍ଯ୍ୟନ୍ତ ମିନିମମ୍ 200 ଲୋକ ଥିବେ ପୁରା। ଦେଖ, ମାମୁଁ ମାନେ ଆସିକି ଆରାମସେ ବସୁଛନ୍ତି, କିଛି ଟେନସନ୍ ନାହିଁ। କ'ଣ ଟେନସନ୍?
ଢାଳିବେ ତ ଏଇ।
ହଁ, ଏ ଦେଖ ମାମୁଁ ଲୋକ। ଆମ ପଛରେ ଆହୁରି ଏତିକ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଗଡ଼ିବ, ଗଡ଼ିବ, ଗଡ଼ିବ। ଜୟ ପ୍ରଭୁ ଶିବଶଙ୍କର। ଗାଇଜ୍, ଏତେ ସମୟର ଅପେକ୍ଷା ପରେ ଆମର ବର୍ତ୍ତମାନ ପାଣି ଢଳା ସରିଲା ଠାକୁରଙ୍କ ପାଖରେ। ତ ପାଣି ଢାଳିକି ଠାକୁରଙ୍କ ଦର୍ଶନ କରିକି ଏବେ ଆସିଲୁ। ଆଣ୍ଡ ଦେଖିପାରୁଥିବେ, ଜାଗାଟା ବହୁତ ହିଁ ମସ୍ତ ହେଇଛି। ଫାଇନାଲି ସାଙ୍ଗମାନେ, ଏ ବର୍ଷର ମେହନତ ବର୍ତ୍ତମାନ ସରିଲା। କିନ୍ତୁ ଏ ବର୍ଷ ଆକ୍ଚୁଆଲି ବହୁତ ସାରା ମେହନତ ହେଇଗଲା, ମାନେ ବହୁତ ଟିକେ କଷ୍ଟ ହେଇଗଲା। ତ କିଛି ନାହିଁ, କଷ୍ଟ କଲେ କୃଷ୍ଣ ମିଳନ୍ତି, କିନ୍ତୁ ଆମକୁ କଷ୍ଟ କରିକି ଶିବ ମିଳୁଛନ୍ତି। ତ ଅବସ୍ଥା ଟିକେ ଦେଖ କେମିତି ବସୁଛନ୍ତି, ନିରୀହ ଛୁଆ ଗୁଡ଼ା କିଛି ଜାଣିନାହାନ୍ତି। Sir, team leader, assistant team leader, team leader ଫାଟି ଯାଇଛି, ଆଉ ସିଲେଇ କରିଦେବା ଆଉ କ'ଣ ନା କ'ଣ କହୁଛ? ଆଉ କ'ଣ ହେଇଛି? ଫାଟିନି ଆଉ।
ମାରିଦେଲା, ଜେଟି ମାଡ଼ ହେଇଗଲା।
ହଁ, ଓହୋ।
ରିସଲଟା ଏଟା ନା, ରିସଲଟା ଏଟା ପଡ଼ିକି ଆସିଲା, ଗେଟି ମାଡ଼ ହେଇଗଲା ଆଉ।
ଗଲା ଆଉ।
ଫୁଲେଇ ଦେଲା ଆଉ ଡାଇରେକ୍ଟ।
ହଁ, ତ ଫାଇନାଲି ପ୍ରଭୁ ଯାହା ହଉ, ଏତେ ସମୟର ଅନ୍ତ ପରେ ପ୍ରଭୁଙ୍କର ଦର୍ଶନ ଟିକେ ମିଳିଲା। ଭଲରେ ଭଲ ଠାକୁରଙ୍କ ଦର୍ଶନଟା ହେଇଗଲା। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ପାଣିଟା ସେମାନେ ଢାଳୁଛନ୍ତି ବାହାରେ, ଯେଉଁଥିପାଇଁ କି ଠାକୁରଙ୍କ ଦର୍ଶନଟା ଭଲରେ ଭଲରେ ହେଇଯାଉଛି। ନା ପାଣି ଢାଳିବା ପାଇଁ ସୁବିଧା ବି ନାହିଁ। ଠାକୁର ପୁରା ଭିତରେ ରହିଯାଇଛନ୍ତି, ଏତେ ଭିତରେ ରହିଯାଇଛନ୍ତି ଭିତରକୁ ଯାଇ ହେବନି। ତ ସେଥିପାଇଁ ବାହାରେ ଢାଳିବା ପ୍ରଥା ଅଛି ଏଠି। ଆଉ ଏଟା ଆମର ବାବା ବଟେଶ୍ୱରଙ୍କର ମନ୍ଦିର ଭିତରେ ପାଣି ଢଳା ହେଇପାରୁନି, ଯେଉଁଟାକି ବାହାରେ ଢଳା ହେଉଛି। ତ ଯେଉଁମାନେ ଆସୁଛନ୍ତି ଆଗରୁ, ତାଙ୍କ ପାଇଁ ଏଇଟା ଟିପ୍ସ। କ'ଣ ହୁଏ, ଦାନ୍ତ ଭାଙ୍ଗିଗଲା? ଦାନ୍ତ ଘଷୁନି ଏବେ?
ଠାକୁରଙ୍କ ଭୋଗ ବା। ହଁ, ମୁଁ ଏତେ ରାତିରେ ରହିଲି, ଦାନ୍ତ ଘଷୁନି।
ଦାନ୍ତ କ'ଣ? ଦାନ୍ତ କ'ଣ ଘଷୁନି?
ପାଟି ବା ଚାଲିଥିଲା ରାତି ସାରା ଏନି ଟାଇମ୍। ଏଟା ଖା, ସେଟା ଖା ଚାଲିଥିଲା। ଦାନ୍ତ ଘଷିବାକୁ ଟାଇମ୍ ମିଳିବ କୋଉଠୁ? ମୋର ଟାଇମ୍ ହେଲା, ଲାଇନ୍ରେ ରହିଲୁ, ପାଣି ଢାଳିଲୁ, ଟାଇମ୍ ଆସିଲା କୁଆଡ଼ୁ?
ସକାଳୁ ସକାଳୁ ଅଗସା ବାଟରେ ଗୋଟେ ନଡ଼ିଆ ଖାଇସାରିଲାଣି। ଆଉ କ'ଣ କହୁଛ?
ଠାକୁର ଭୋଗ।
ଠାକୁରଙ୍କ ଭୋଗ, ଠାକୁର ଭୋଗ।
ପାଟି ପବିତ୍ର ହେଇଯିବ।
ଠାକୁର ଭୋଗ। ତ ଭାଇ, ଫାଇନାଲି ତ ଠାକୁରଙ୍କ ପାଖରେ ଏତିକି ହେଇଗଲା। ତ ଆହୁରି ବହୁତ ପାଖାପାଖି ବହୁତ ଜାଗା ଅଛି, କିନ୍ତୁ ଲାଗୁନି ଚାଲିକି ବୁଲି ହେବ, କାହିଁକିନା ପାଦର ଅବସ୍ଥା କିଛି ଭଲ ନାହିଁ। ତ ଦେଖିବା, ଯେତିକି ଜାଗା କଭର କରିହେବ, ତ ଆପଣମାନେ ନିଶ୍ଚୟ ଭାବରେ ଦେଖିବା ପାଇଁ ପାଇବେ। ମନ୍ଦିରର ଆରମ୍ଭ କିଛି ଆପଣମାନଙ୍କୁ ଏମିତି ଭାବରେ ଦେଖିବା ପାଇଁ ମିଳୁଛି। ବହୁତ ହି ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିର, ଯାଇକି ଆପଣମାନେ ଦେଖିପାରୁଥିବେ। ଏଠି ସବୁ ପୁରୁଣା ପଥର ସବୁ କାରୁକାର୍ଯ୍ୟ ହେଇଛି। ଚାଲ ବର୍ତ୍ତମାନ ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଅଲରେଡ଼ି ଠାକୁରଙ୍କ ଦର୍ଶନ ମୁଁ କରିଦେଇଛି, କିନ୍ତୁ ତୁମକୁ ଦେଖେଇବା ପାଇଁ ପୁଣି ଥରେ ଯାଉଛି। ଏକରେ ଗୋଡ଼ ଖରାପ।
ଓ ଭାଇ।
କାନ୍ଧରେ ହାତ ପକାପକି ହେଇକି ଯାଉଛୁ ବର୍ତ୍ତମାନ କେବଳ ଆପଣମାନଙ୍କ ପାଇଁ। ଦୟାକରି ଦୀପ ଷ୍ଟାଣ୍ଡରେ ଲଗାନ୍ତୁ, ସେମ୍ ସେମ୍ ଜିନିଷ। ତ ଚାଲ, ତ ଭିତରକୁ ପଶିଲା ପରେ ଆପଣମାନଙ୍କୁ କିଛି ଏମିତି ଦେଖାଯାଉଛି। ଏଠି ବଡ଼ ଘଣ୍ଟି ଅଛି। ଫାଇନାଲ ଜୟ ବାବା ବଟେଶ୍ୱର। ଫାଇନାଲି ଶ୍ରାବଣ ମାସରେ ଜୟ ବାବା ବଟେଶ୍ୱରଙ୍କର ଦର୍ଶନ। ଜୟ ବାବା ବଟେଶ୍ୱର। ଠାକୁରଙ୍କର କିଛି ମୂର୍ତ୍ତି ମିଳିଯିବ, ଯାହାକି ଶିବ ପାର୍ବତୀଙ୍କର, କାର୍ତ୍ତିକେୟଙ୍କର, ଗଣେଶଙ୍କର, ଆହୁରି ବି ବହୁତ ସାରା ଠାକୁରଙ୍କର ମୂର୍ତ୍ତି ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏପଟ ସାଇଡ଼୍ରେ ବି ସେମ୍ ସେମ୍। ତ ଦେଖିପାରୁଥିବେ, ବହୁତ ସାରା ଠାକୁରଙ୍କର ମୂର୍ତ୍ତି ବି ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଚାଲ ବର୍ତ୍ତମାନ ବାହାରକୁ ଯିବା। ତ ବର୍ତ୍ତମାନ ପଶିବେ ଗୋଟେ ଗୋଟେ, ବାହାରିବେ ଗୋଟେ ଗୋଟେ। ଚାଲ, ହାତଟା ଧୋଇକି ଆସିକି ଟିକେ ପାଦୁକା ପାଇବା। ପାଦୁକା ଧୋଇ ଦିଆଯାଉଛି। ହାତ ଧୋଇକି ଆସିକି ପାଦୁକା ଟିକେ ପାଇବା। ସୋ ଭାଇ, ଫାଇନାଲି ଏବେ ବଟେଶ୍ୱରଙ୍କର ଦର୍ଶନ କରିଲା ପରେ ପାଖରେ ଅଛି ବଟେଶ୍ୱରଙ୍କର ବେଳାଭୂମି ସମୁଦ୍ର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବଟେଶ୍ୱର ବେଳାଭୂମି ସମୁଦ୍ର, ବଟେଶ୍ୱର ସି ବିଚ୍। ତ ଦେଖିପାରୁଥିବେ। ତ ଆପଣ ଯଦି ବଟେଶ୍ୱର ଆସୁଛନ୍ତି, ତାହେଲେ ଠାକୁରଙ୍କ ଦର୍ଶନ କରିବା ସହିତ ସି ବିଚ୍ର ବି ମଜା ନେଇପାରିବେ। ସେ ବି ବହୁତ ପାଖରେ, ମସ୍ତ ସୁନ୍ଦର।
1 କିଲୋମିଟର ଭିତରେ।
ମନ୍ଦିରରୁ 1 କିଲୋମିଟର ଭିତରେ। କିନ୍ତୁ ମୋର ଅବସ୍ଥା ଢିଲା ହେଇଗଲାଣି, ଯେହେତୁ ମୋର ଗୋଡ଼ର ଅବସ୍ଥା ଭଲ ନାହିଁ। ସରି ଭାଇ, ଦେଖ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ମସ୍ତ ଦେଖାଯାଉଛି। ଓହୋ।
ଆସୁନଥିଲେ।
ଏଭଳିଆ ସବୁ ଏଠି ଯେତେ ଦେଖିବ ସବୁ ବୋଲବମ୍ ଲୋକ, ଆଉ କେହି ନାହାନ୍ତି, ଖାଲି ବୋଲବମ୍ ବୋଲବମ୍।
ତାଙ୍କର ସେଟା ପିଲାବେଳୁ ଆଣିକି ତାଙ୍କ ବାପା ଆମକୁ ଜାଣି।
ଦେଖିପାରୁଥିବେ, ଏଠି ଯେଉଁ ଅଣ୍ଡା ସବୁ ପଡ଼ିଛି, ଏଇଟା ହେଉଛି କଇଁଛ ଅଣ୍ଡା। ଦେଖ କେତେ ସାରା ଅଣ୍ଡା ସବୁ ପଡ଼ିଛି ଏଠି। ଏଇଟା ସବୁ ହେଉଛି କଇଁଛ ଅଣ୍ଡା। କଇଁଛ ମାନେ ଅଣ୍ଡା ଦେଇ ତାଙ୍କ ଛୁଆ ଫୁଟେଇ ସେମାନେ ପଳେଇଗଲେଣି ଭିତରକୁ। ଦେଖ, ଚାରିଆଡ଼େ ସବୁ ଅଛି। ଏଠି ପଡ଼ିଛି, ଏଠି ପଡ଼ିଛି। ଯେତିକ ସବୁ ଧଳା ଧଳା ଅଣ୍ଡା, ତ ସେଇଟା ସବୁ କଇଁଛ ଅଣ୍ଡା। ଦେଖ, ଚାଲ ଯିବା ଟିକେ ସି ବିଚ୍ ବୁଲି ଦେଇ ଆସିବା। ସୋ ଗାଇଜ୍, ଆମ ଛୁଆମାନେ ପୁରା ମସ୍ତ ଏନ୍ଜୟ କରୁଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ଠାକୁରଙ୍କର ଦର୍ଶନ କରିକି ବର୍ତ୍ତମାନ ସମୁଦ୍ରରେ ଏନ୍ଜୟ। ବାহ! ଆଉ କ'ଣ ଦରକାର? ପ୍ୟାଣ୍ଟ ଓଦା କରନି ଭାଇ।
ପ୍ୟାଣ୍ଟ ଫ୍ୟାଣ୍ଟ ଓଦା କର ନା। ଏଟା କିଏ? ଏଟା କାହିଁ ବୁଡ଼ିଲେ କି ଭାଇ? ଭାଇ, ତଳେ କମେଣ୍ଟ କରି କୁହ ଆପଣମାନଙ୍କୁ ବଟେଶ୍ୱର ସି ବିଚ୍ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ? କେଉଁଟା ଭଲ, ପୁରୀ ନା ବଟେଶ୍ୱର? ତ ପୁରୀ ବ୍ଲକ୍ ଆଗକୁ ଆସିବ, କିନ୍ତୁ ବର୍ତ୍ତମାନ ଆଜି ପାଇଁ ବଟେଶ୍ୱର ବିଚ୍ ଦେଖନ୍ତୁ, କେତେ ସୁନ୍ଦର ବିଚ୍ଟା ହେଇଛି, ମସ୍ତ ହେଇଛି।